ଫ୍ରେଣ୍ଡସ୍, ମୁର୍ସୁଣ୍ଡିରେ ମୁରାସୁର ଯାତ୍ରା, ଲକ୍ଷ୍ମୀ ପୂଜାର ଯାତ୍ରା ପଡ଼ିଥିଲା। ସୁନ୍ଦର ମୀନା ବଜାର। ଆମେ ବର୍ତ୍ତମାନ ବାହାରିଛୁ ମୁର୍ସୁଣ୍ଡିର ସେ ମୀନା ବଜାରକୁ ଦେଖିବା ପାଇଁ। ମୀନା ବଜାରରେ କେଡ଼େ ସୁନ୍ଦର ଭାବରେ ସବୁ ପ୍ରକାର ଜିନିଷ ବ୍ୟବସ୍ଥା, ସବୁ ଜିନିଷ କିଣିବା, ଲେଡ଼ିଜ୍ କର୍ଣ୍ଣରଠୁ ଘର ସଜେଇବା ଜିନିଷ ଯାଏଁ, ଆଉ ପିଲାମାନଙ୍କର ଖାଇବା ପିଇବା, ସମସ୍ତଙ୍କର ଖାଇବା ପିଇବା ଜିନିଷ ସବୁ ସୁନ୍ଦର ଭାବରେ ବଜାର ଘାଟରେ ବିକ୍ରି କରାଯାଉଛି। ମୀନା ବଜାରଟି ବହୁତ ସୁନ୍ଦର ଭାବରେ ଆକର୍ଷିତ ହୋଇଛି, ସମସ୍ତଙ୍କ ମନକୁ ଉଲ୍ଲାସିତ କରୁଛି। ଦେଖନ୍ତୁ, ସେ ମୀନା ବଜାରର କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି କରାଯାଉଛି। କେତେ ଆଡ଼ୁ କୁଆଡ଼ୁ ବେପାରୀମାନେ ଆସିକି ଏ ମୁର୍ସୁଣ୍ଡି ଲକ୍ଷ୍ମୀ ପୂଜାରେ ଆଜି ଆନନ୍ଦିତର ଆକର୍ଷ ସୃଷ୍ଟି କରିଛନ୍ତି। ସବୁ ପ୍ରକାର ଜିନିଷ, ସବୁ ପ୍ରକାର ବ୍ୟବସ୍ଥା କରିକି କେତେ ସୁନ୍ଦର ଭାବରେ ଲୋକମାନଙ୍କର ଭିଡ଼ ଜମିଛି। ମୀନା ବଜାରରେ ଜୋରଦାର ବେପାର କାର୍ଯ୍ୟକ୍ରମ ଚାଲିଛି। ସେ ମୀନା ବଜାର ସମସ୍ତଙ୍କୁ ଆକୃଷ୍ଟ କରୁଛି, ଆନନ୍ଦିତ ଦେଉଛି। ଆସନ୍ତୁ ଫ୍ରେଣ୍ଡସ୍, ସେ ମୀନା ବଜାରର ସବୁକିଛି ଉପଭୋଗ କରିବା। ମୀନା ବଜାରକୁ କେତେ ସୁନ୍ଦର ଭାବରେ ମୀନା ବଜାର ସଜା ହେଇଛି। ସେ ମୁର୍ସୁଣ୍ଡିର କର୍ମକର୍ତ୍ତାମାନଙ୍କ ଦ୍ୱାରା ମୀନା ବଜାର କେତେ ଭଲ ଭାବରେ ଦେଖାଯାଉଛି। ମୀନା ବଜାରରେ କେତେ ଗୁଡ଼ିଏ ଜିନିଷ ମିଳୁଛି। ସବୁ ମୀନା ବଜାର ଦୋକାନ ଆଗରେ ଲୋକମାନଙ୍କର ଚକାଚକ ଭିଡ଼ ଲାଗି ରହିଛି। ଆସନ୍ତୁ, ଆମେ ସବୁ ଦୋକାନକୁ ବୁଲି ବୁଲି ଆଜି ଦେଖିବା କେଉଁ ଦୋକାନରେ କ'ଣ ମିଳୁଛି ଆଉ ସେ ମୀନା ବଜାରରେ କ'ଣ କ'ଣ ସବୁ ପଡ଼ିଛି। ଦୋଳି ପଡ଼ିଛି, ଛୁଆଙ୍କ ଖେଳନା ପଡ଼ିଛି, ସବୁ ପ୍ରକାର ଜିନିଷ ପଡ଼ିଛି। ବଡ଼ଠୁ ଛୋଟ ଯାଏ ସବୁ ପ୍ରକାର ଜିନିଷ ଆବଶ୍ୟକ ହେଉଛି ସେ ମୀନା ବଜାର ଅପେରାରେ। ଆଜି ସମସ୍ତେ ଆସନ୍ତୁ ଦେଖିବା ସେ ମୁର୍ସୁଣ୍ଡି ଯାତ୍ରାର ମୀନା ବଜାର କିଭଳି ଭାବରେ ଆଜି ଚମକଉଛି। ଆମର ଏ ପ୍ରୋଗ୍ରାମକୁ କେତେ ସୁନ୍ଦର ଭାବରେ ଆଗକୁ ଆଗେଇ ନେଇ।
କାଁ ଖାଇବୁ କହ, ଖାଇବୁ? ଭେଟ ପଡ଼ିବ ବୁଲା ଭିତରେ। କାଁ କରିବୁ? ନବା ନବା ଚାଲୁ ତ।
ହଁ, ଆର୍ ତିନି ଜଣ ଦିଅ। ଯା, ଯାଅ। ବେଲୁନ କେତେ ପଚାର। ବୁଝୁନୁ। ବସିକି ରେଟ୍ ପଚାର। ବସ। ଗଛକୁ ଦେଖ, ଗଛକୁ ଧରିକି ଦେଖ।
ଇଏ ହେଲା ଆମ ଗଣେଶ।
ଭାଇ, ଏ ଗଣେଶ ମୂର୍ତ୍ତି କେତେ ଗା ଭାଇ? ଗଣେଶ ମୂର୍ତ୍ତି କେତେ? କେତେ ଗଣେଶ ମୂର୍ତ୍ତି?
କେତେ ଟଙ୍କା? 150 ଟଙ୍କା। ଆର୍ ହେନ୍ତା ଛୋଟିଆଟା ପଚାର, ଏଇଟା କେତେ ଟଙ୍କା ପଚାରମି? ବୀର ବଜରଙ୍ଗବଲି।
ଏ ହନୁମାନ କେତେ କି? 150। ହନୁମାନ 150। 80।